Good morning friends. ଆଜି ଆମେ ଆରମ୍ଭ କରିବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବା electric line of force. Electric field lines ବା ଇଲେକ୍ଟ୍ରିକ୍ ଲାଇନ୍ ଅଫ୍ ଫୋର୍ସ। ଦେଖ, ପ୍ରଥମେ ଆମେ ଗୋଟେ ମନେକର ପଜିଟିଭ ଚାର୍ଜ ନେବା। ଆମେ କ'ଣ ନେଲେ ପ୍ରଥମେ? Positive charge. ଏଇ ପଜିଟିଭ ଚାର୍ଜର କିଛି ଡିଷ୍ଟାନ୍ସ ଗୋଟେ ପଏଣ୍ଟ ନେଲେ, ହେଲା କି? ସେ ପଏଣ୍ଟ ହେଉଛି ମନେକର ପି। ସେଇ ପଜିଟିଭ ଚାର୍ଜରୁ ପି ପଏଣ୍ଟକୁ ଆମେ କ'ଣ କରିବା? ଜଏଣ୍ଟ କରିବା। ଆ ଭିତରେ ଡିଷ୍ଟାନ୍ସ ଆସିଲା କେତେ? ଆର୍, ହେଲା। ଏବଂ ଏଇ ପି ପଏଣ୍ଟରେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା, ବୁଝିଲା କି? ଏଇ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ନା E equal to K Q by କେତେ ନା ଆର୍ ସ୍କୋୟାର, ହେଲା। ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଯେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ଥିଲା କ'ଣ ନା K Q by R square। ଆଉ ଏଇଟା ଅଛି ପଜିଟିଭ ଚାର୍ଜ, ତେଣୁକରି ଏଇଟା ରିପଲସିଭ ଡିରେକ୍ସନ୍, ବୁଝିଲା? ତେଣୁକରି ସେ କହୁଛି ଯଦି ପଜିଟିଭ ଚାର୍ଜ ହୁଏ ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ସବୁ କ'ଣ ନା ରେଡ଼ିଆଲି ଆଉଟୱାର୍ଡ, ସବୁ ରେଡ଼ିଆଲି କ'ଣ ନା ଆଉଟୱାର୍ଡ। ସବୁ ରେଡ଼ିଆଲି ଆଉଟୱାର୍ଡ। ଯଦି ନେଗେଟିଭ ଚାର୍ଜ ହେଇଥିବ ତାହେଲେ କ'ଣ ହବ ନା ରେଡ଼ିଆଲି ଇନୱାର୍ଡ, ବୁଝିଲା? ତେଣୁକରି ସେ କହିବା କଥା ଯଦି ପଜିଟିଭ ଚାର୍ଜ ହୁଏ ରେଡ଼ିଆଲି ଆଉଟୱାର୍ଡ, ଯଦି ନେଗେଟିଭ ଚାର୍ଜ ହୁଏ ତାହେଲେ ରେଡ଼ିଆଲି କ'ଣ ଇନୱାର୍ଡ। ଆମେ ଦୁଇଟାକୁ ପଢ଼ିଥିଲେ, ହେଲା କି? ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ଏଗୁଡ଼ାକ ସବୁ, ହେଲା। ତେଣୁକରି ସେ କହିବା କଥା କ'ଣ ଯେ ଆମେ ମନେକର ଏଇ ଯେଉଁ ଦେଖିଛି ଏଇ ଏରୋ ମାର୍କଟି ଦେଲା, ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ଟା, ଏଠି ଏରୋ ମାର୍କ ଗୋଟେ ଦେଲା, ଦେନ୍ ଏଠି ଗୋଟେ ଏରୋ ମାର୍କ ଦେଲା, ଏମିତି ଏରୋ ମାର୍କ ଦେଇ ଦେଇ ଚାଲିବ। ଏଇଟା କ'ଣ କରିବ? ଆର ଡିରେକ୍ସନ୍ ପୁରା ବଢ଼ି ବଢ଼ି ଚାଲିବ। ତେଣୁକରି ଦେଖ, ଏଠି ଯେଉଁ ପ୍ରଥମେ ଦେଇଛି ଟିକେ ଡିଷ୍ଟାନ୍ସ ଦେଇକି ଦେଇଛି, ହେଲା। ତେଣୁକରି ଏଇ ଚାର୍ଜ ଠାରୁ ଏ ପଏଣ୍ଟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼ଟା କ'ଣ ଆସିବ? ଅଧିକ ଆସିବ, ମୋର୍ ଆସିବ। ତାପରେ ପୁଣି ଛୋଟ ଦେଇଛି, ତାପରେ ପୁଣି ଛୋଟ ଛୋଟ ଏମିତି ଦେଇକି ଯିବ। ତେଣୁକରି ଆସ୍ତେ ଆସ୍ତେ କ'ଣ କରିବ, ଯେତେବେଳେ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ ସେତେବେଳେ ତାର କ'ଣ କରିବ? ମ୍ୟାଗ୍ନିଚ୍ୟୁଡ଼ଟା କମି କମି ଯିବ। ତେଣୁକରି ଆମେ ଦେଖ ଇ ପ୍ରପୋର୍ସନାଲ କ'ଣ ପଢ଼ିଥିଲେ? 1 ବାଇ ଆର୍ ସ୍କୋୟାର। ଯେତେବେଳେ କ'ଣ କରିବ ନା ଆରଟା ବଢ଼ିବ ସେତେବେଳେ ମ୍ୟାଗ୍ନିଚ୍ୟୁଡ଼ଟା କ'ଣ କରୁଥିବ? ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼ଟା କମି କମି ଯିବ। ତେଣୁକରି ସେ କହୁଛି ଡିଷ୍ଟାନ୍ସ ଯେତେ ବଢ଼ି ବଢ଼ିଯିବ ସେତେ ତାର ମ୍ୟାଗ୍ନିଚ୍ୟୁଡ଼ଟା କ'ଣ କରିବ ନା କମି କମି ଆସିବ। କାହାର ମ୍ୟାଗ୍ନିଚ୍ୟୁଡ଼ଟା ନା ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼ଟା। ତେଣୁକରି ଆମେ ମନେକର ଟୋଟାଲ ହେଲା ଯେଉଁ ନେଇଥିଲେ ସେଇଟାକୁ ଆମେ କ'ଣ କରିବା ନା କେତେ ଗୁଡ଼ିଏ ଏରୋ ମାର୍କ ନେଇଥିଲେ, ତେଣୁକରି ଆମେ ସବୁ କ'ଣ କରିବା? ଗୋଟିଏ ଏରୋ ମାର୍କରେ ମର୍ଜ କରିଦେବା। ଗୋଟିଏ ଏରୋ ମାର୍କରେ ଆମେ କ'ଣ କରିଦେଲେ? ମର୍ଜ କରିଦେଲେ। ତାହେଲେ ଆମେ ଗୋଟିଏ ଏରୋ ମାର୍କରେ ମର୍ଜ କରିଦେଲେ ମିନ୍ସ ଆମେ ଜାଣିବା କେମିତି ଯାହାର ମ୍ୟାଗ୍ନିଚ୍ୟୁଡ଼ଟା କେତେ? ଆମେ ସିନା ଏଠି ଏରୋ ମାର୍କ ପ୍ରଥମେ ଗୋଟେ ଡିଷ୍ଟାନ୍ସ ନେଇଥିଲେ, ତାପରେ ନେଇଥିଲେ, ତାପରେ ନେଇଥିଲେ, ଏମିତି ଏରୋ ମାର୍କ କରି କରି ନେଇଥିଲେ। ତେଣୁକରି ସେଠି କ'ଣ କରିଥିଲେ ଆମେ ନା ବାହାର କରିଥିଲେ ତାର ମ୍ୟାଗ୍ନିଚ୍ୟୁଡ଼ଟା। ଏଇଟା ଯଦି ଡିଷ୍ଟାନ୍ସ ହେଲା ଟିକେ ଅଧିକ ଥିଲା, ତାପରେ ଟିକେ କମ୍ ଥିଲେ, କମି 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 ଆସ୍ତେ ଆସ୍ତେ ଯେତେବେଳେ, କିନ୍ତୁ ଏଠି କ'ଣ ହବ ନା ଦେଖେ, ମନେକର ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଦୁଇଟାକ ମଧ୍ୟରେ ଆଙ୍ଗେଲ ହେଉଛି କ'ଣ ନା ଆଲଫା। ତାପରେ ଏଇଠି ଆଙ୍ଗେଲଟା କେତେ ଆସିବ ନା ବିଟା। ତାହେଲେ ଆଲଫା ଲେସ୍ ଦ୍ୟାନ୍ ବିଟା, ତାହେଲେ ବିଟା ଗ୍ରେଟର ଦେନ୍ ଆଲଫା। ବିଟାର ମୂଲ୍ୟଟା ଆଲଫା ଠାରୁ କ'ଣ ଅଛି? ଅଧିକ ଅଛି। ତେଣୁକରି ସେ କହୁଛି ଡିଷ୍ଟାନ୍ସ ଏଠି କମ୍, ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଭିତରେ ଡିଷ୍ଟାନ୍ସ କ'ଣ ଅଛି? କମ୍ ଅଛି। ତାହେଲେ ସେଠି ତାର ମ୍ୟାଗ୍ନିଚ୍ୟୁଡ଼ଟା କ'ଣ ଆସିବ ନା ଅଧିକ ଆସିବ। ଇର ଭ୍ୟାଲୁଟା କ'ଣ ଆସିବ?
ଅଧିକ
ଅଧିକ ଆସିବ, ବୁଝିଲା କି? ତେଣୁକରି ଏଠି ବିଟାର ମୂଲ୍ୟଟା କ'ଣ ଅଛି? ସବୁଠାରୁ ଅଧିକ, ଅର୍ଥାତ୍ ଡିଷ୍ଟାନ୍ସ ଅଧିକ। ତେଣୁକରି ଏଠି କ'ଣ ଆସିବ? ଇର ମୂଲ୍ୟଟା କମ୍ ଆସିବ।
କମ୍ ଆସିବ।
ବୁଝିଲା? ତେଣୁକରି ସେ କହୁଛି ଯେକୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ହଉ, ସେମାନେ ଯଦି ପାଖାପାଖି ରହିଲେ ତାହେଲେ ତାଙ୍କର ସେଠି ମ୍ୟାଗ୍ନିଚ୍ୟୁଡଟା କ'ଣ ଆସିବ? ଅଧିକ ଆସିବ। ଆଉ ଯଦି ଡିଷ୍ଟାନ୍ସ ହେଇକି ଦୂରେଇକି ରହିଲେ, ତାହେଲେ ସେଠି ମ୍ୟାଗ୍ନିଚ୍ୟୁଡଟା କ'ଣ କରିବ? କମିଯିବ। ହେଲା, ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍।
ଲାଇନ୍।
ତାପରେ ଆମେ ପଢ଼ିଲେ କ'ଣ? ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ପଢ଼େଇଲେ। ପଢ଼େଇଲା ପରେ ଇଲେକ୍ଟ୍ରିକ୍ ଲାଇନ୍ ଏଟା ପଜିଟିଭ୍ ଚାର୍ଜ ହେଲା କି, ରେଡ଼ିଆଲି କ'ଣ ନା ଆଉଟୱାର୍ଡ ଡିରେକ୍ସନ୍, ବୁଝିଲା କି? ରେଡ଼ିଆଲି ଆଉଟୱାର୍ଡ ଡିରେକ୍ସନ୍, ଯେଉଁଟା ପଜିଟିଭ୍ ଚାର୍ଜ ଥିବ ସେଟା ରେଡ଼ିଆଲି ଆଉଟୱାର୍ଡ ଡିରେକ୍ସନ୍ ହେବ। ଯଦି ରେଡ଼ିଆଲି ଆଉଟୱାର୍ଡ ଡିରେକ୍ସନ୍ ହେଲା, ଏଇଠି କ'ଣ ଇର ମ୍ୟାଗ୍ନିଚ୍ୟୁଡଟା ଅଧିକ ଆସିବ ଇଲେକ୍ଟ୍ରିକ୍ ଫିଲ୍ଡ। ତାପରେ ଏଠି ଇର ମ୍ୟାଗ୍ନିଚ୍ୟୁଡଟା କ'ଣ ଆସିବ? କମ୍ ଆସିବ। କାରଣ ଏଇ ଲାଇନ୍ ଦୁଇଟା ଭିତରେ କ'ଣ କରୁଛି ନା ଏଇ ଲାଇନ୍ ଦୁଇଟା ମଧ୍ୟରେ ଡିଷ୍ଟାନ୍ସ ହେଉଛି କମ୍, ତେଣୁକରି ମ୍ୟାଗ୍ନିଚ୍ୟୁଡଟା ଅଧିକ। ଏ ଲାଇନ୍ ଦୁଇଟା ଭିତରେ ମ୍ୟାଗ୍ନିଚ୍ୟୁଡ ଡିଷ୍ଟାନ୍ସଟା କ'ଣ ଅଧିକ, ତେଣୁକରି ମ୍ୟାଗ୍ନିଚ୍ୟୁଡ କମ୍।
କମ୍।
ଯଦି ମ୍ୟାଗ୍ନିଚ୍ୟୁଡ କମ୍ ଆସିଲା, ତାହେଲେ ଆମେ କ'ଣ କରିବା ନା ସେ କହୁଛି ମ୍ୟାଗ୍ନିଚ୍ୟୁଡ ଇର ମୂଲ୍ୟ କେତେବେଳେ ଜିରୋ ହେବ? କେତେବେଳେ ଜିରୋ ହେବ ଜାଣିଛେ ଆମେ, E proportional 1 by r square। ଯେତେବେଳେ ଆର୍ ର ମୂଲ୍ୟ ଇନଫିନିଟ୍ ହେବ, ହେଲା କି? ଯେତେବେଳେ ଆର୍ ର ମୂଲ୍ୟ ଇନଫିନିଟ୍ ହେବ, ସେତେବେଳେ ଇ ର ମୂଲ୍ୟ କେତେ ହେବ ନା ଜିରୋ ହେବ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ବା ଇଲେକ୍ଟ୍ରିକ୍ ଲାଇନ୍ ଅଫ ଫୋର୍ସ। ଆର ପ୍ରଥମ ପଏଣ୍ଟ ହେଲା କ'ଣ ନା, ପ୍ରଥମ ପଏଣ୍ଟ କ'ଣ ନା ସେ କହିଛି ମନେକର ଗୋଟେ କର୍ଭଡ ପାଥ୍ ନେଲେ ଆମେ, ହେଲା? ଯଦି କର୍ଭଡ ପାଥ୍ ନେଲେ, ଏକ୍ସ ୱାଇ କର୍ଭଡ ପାଥ୍ ନେଲେ, ନେଇ ସାରିଲା ପରେ ସେଇ ପାଥରେ ଯେକୌଣସି ଗୋଟେ ପଏଣ୍ଟ, ମନେକର ଏଇ ପଏଣ୍ଟରେ ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡରେ ଡିରେକ୍ସନ୍ ବାହାର କରିବା। ତାହେଲେ ଏଇଟା ହେଉଛି ମନେକର ଓ ପଏଣ୍ଟ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଆସିଲା ୟୁ। ଯଦି ଏଇଠି ଗୋଟେ ପଏଣ୍ଟ ନେବା, ଏଇଟା ପି ପଏଣ୍ଟ, ତାହେଲେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ କ'ଣ ଆସିବ ନା ଇ ପି ଆସିବ, ବୁଝିଲା? ଯଦି କର୍ଭ ପାଥ୍ ହେଲା, ତାହେଲେ ତାର ଡିରେକ୍ସନଟା କେମିତି ଆମେ ଜାଣିବା? ମନେକର କର୍ଭ ପାଥ୍ ହେଲା ମିନ୍ସ ଯେକୌଣସି ପଏଣ୍ଟରେ ଆମେ କ'ଣ କଲେ, ମନେକର ଯେକୌଣସି ଜାଗାରେ ଆମର ପଏଣ୍ଟ ନେଲେ, ଏଇ ପଏଣ୍ଟଟା ନେଲେ, ତେଣୁକରି ଏଇ ପଏଣ୍ଟରେ ଯେଉଁ ଟାନଜେଣ୍ଟଟା ଡ୍ର କଲେ, ତାର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନଟା କେଉଁ ଆସିବ? ଇ ଓ ଆସିବ। ତାପରେ ଏଠି ଯଦି ପି ପଏଣ୍ଟଟା ନେଲେ, ତାହେଲେ ତାର ଲାଇନଟା କୋଉଟା ଆସିବ? ଇ ପି ଆସିବ। ସେଇଭଳି ସେ କହୁଛି ମନେକର ଷ୍ଟ୍ରେଟ୍ ଲାଇନ୍ ହଉ, ହେଲା କି? ଏଇ ଜାଗାରେ ଗୋଟେ ଚାର୍ଜ ନେଲେ, ପଜିଟିଭ ଚାର୍ଜ ନେଇଗଲେ, ନେଇ ସାରିଲା ପରେ ଏଇ ଜାଗାରେ ପଏଣ୍ଟ ନେବା, ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାର ଅଛି। ତାହେଲେ ଏଠି କ'ଣ ଆଉଟୱାର୍ଡ ଡିରେକ୍ସନ ହେଲା, ଯୋଉଟାକି ଆଉଟୱାର୍ଡ ଡିରେକ୍ସନ କେମିତି? ପଜିଟିଭ ଚାର୍ଜ ମିନ୍ସ ରିପୁଲସିଭ, ତେଣୁକରି ଆଉଟୱାର୍ଡ ଡିରେକ୍ସନ। ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଇ ଆସିଲା, ଏଟା ପି ପଏଣ୍ଟ ଯଦି ହୁଏ, ଇଲେକ୍ଟ୍ରିକ୍ ଫିଲ୍ଡ ଇ ଆସିଲା, ତାହେଲେ ତାର ଡିରେକ୍ସନଟା କୋଉ ଡିରେକ୍ସନ ଆସିବ ନା ରିପୁଲସିଭ ଡିରେକ୍ସନ। ତେଣୁକରି ତାର ଡେଫିନେସନ ହେଉଛି କ'ଣ ନା electric field lines is a path, straight or curve, ହେଲା କି? ସେ କହୁଛି electric field lines is a path, straight or curve, in an electric field such that the tangent gives the direction of an electric field intensity। ହେଲା, ସେ କହୁଛି କର୍ଭ ପାଥ୍ ହଉ କିମ୍ବା ଷ୍ଟ୍ରେଟ୍ ଲାଇନ୍ ପାଥ୍ ହଉ, ଯଦି କର୍ଭ ପାଥ୍ ନେବା, ତାହେଲେ ଯେକୌଣସି ପଏଣ୍ଟ ନେଲେ ସେଇ ପଏଣ୍ଟରେ ଯୋଉ ଟ୍ୟାନଜେଣ୍ଟଟା ଆମେ ଡ୍ର କରିବା, ସେଇଟା ହେଉଛି ସେଇ ପାଥର ଡିରେକ୍ସନ। ସେଇଭଳି ଆମେ ଷ୍ଟ୍ରେଟ୍ ଲାଇନ୍ ନେଲେ, ନେଇ ସାରିଲା ପରେ ଯୋଉ ପଏଣ୍ଟରେ ଆମେ କ'ଣ କରିବା, ଯୋଉ ପାଥ୍ ଯୋଉ ପଏଣ୍ଟରେ ଆମେ ତାର ଡିରେକ୍ସନ ଡ୍ର କରିବା, ସେଇଟା ହେଉଛି ତାର ଡିରେକ୍ସନ। ହେଲା କି? ସେ କହୁଛି ଏଟା କର୍ଭ ପାଥ୍ ହଉ, ଏଟା ଷ୍ଟ୍ରେଟ୍ ଲାଇନ୍ ପାଥ୍ ହଉ। ହେଲା, ତାପରେ ଆସିଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ସେକେଣ୍ଡ ପଏଣ୍ଟରେ ସେ କହୁଛି the field lines are originate from positive charge and terminate to the negative charge। ହେଲା, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନଟା କ'ଣ କରିଥାଏ? ମନେକର ପଜିଟିଭ ଚାର୍ଜ ଗୋଟେ ନେଲେ, ତା ସହିତ ଗୋଟେ ନେଗେଟିଭ ଚାର୍ଜ ନେଲେ, ପଜିଟିଭ ଚାର୍ଜରୁ ନେଗେଟିଭ ଚାର୍ଜ ଆଡ଼କୁ କ'ଣ ହେଇଥାଏ? ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନଟା ଆଟ୍ରାକ୍ଟ ହେଇଥାଏ, ବୁଝିଲା କି? ପଜିଟିଭ ଚାର୍ଜ ଯୋଉ ଲାଇନଟା ବାହାରିବ, ସେଟା ନେଗେଟିଭ ଚାର୍ଜ ଆଡ଼କୁ ଯିବ, ବୁଝିଲା? ତେଣୁକରି ସେ କହିବା କଥା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ସବୁବେଳେ ପଜିଟିଭରୁ ଓରିଜିନେଟ୍ ହେଇଥାଏ ଆଉ ନେଗେଟିଭରେ ଯାଇକି ଟର୍ମିନେଟ୍ ହେଇଥାଏ। ପଜିଟିଭରୁ ବାହାରିଥାଏ, ନେଗେଟିଭରେ ହେଲା କି ଯାଇକି ଲାଗିଥାଏ। କିନ୍ତୁ ସେ କହୁଛି it does not closed circular loop. ସେ କହୁଛି ପଜିଟିଭରୁ ନେଗେଟିଭ ଆଡ଼କୁ ଯାଇଥାଏ, କିନ୍ତୁ ନେଗେଟିଭରୁ ପଜିଟିଭ ଆଡ଼କୁ ଯାଇନଥାଏ। ବୁଝିଲା କି? ସେ କହୁଛି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ିକ ସବୁବେଳେ ପଜିଟିଭରୁ ଓରିଜିନେଟ୍ ହୁଅନ୍ତି, ପଜିଟିଭରୁ ବାହାରନ୍ତି ଆଉ ନେଗେଟିଭରେ ଯାଇକି ସଂଯୋଗ ହୁଅନ୍ତି, ହେଲା କି? କିନ୍ତୁ ଇଏ ଏଠି does not closed circular loop, କିନ୍ତୁ ଇଏ ସାର୍କୁଲାର ଲୁପ୍ରେ କ୍ଲୋଜ୍ଡ ହୁଅନ୍ତି, କାରଣ ନେଗେଟିଭରୁ ପଜିଟିଭ ଆଡ଼କୁ ଯାଆନ୍ତି ନାହିଁ। ବୁଝିଲା? ଇଏ ହେଉଛି ସେକେଣ୍ଡ ପଏଣ୍ଟ। ତାପରେ ଆସିଲା third point, the field lines of charge is directly proportional to the magnitude of charge. ସେ କହୁଛି ଗୋଟେ ଚାର୍ଜ ନେଲେ, ପଜିଟିଭ ଚାର୍ଜ ନେଲେ, ଏଇ ପଜିଟିଭ ଚାର୍ଜରୁ ମନେକର କ'ଣ କଲା, ଚାରୋଟି ଫିଲ୍ଡ ଲାଇନ୍ ବାହାରିଲା। ବୁଝିଲା କି? ସେ କହୁଛି ଗୋଟେ ପଜିଟିଭ ଚାର୍ଜ ନେଲେ, ପଜିଟିଭ ଚାର୍ଜରୁ ଚାରୋଟି ଫିଲ୍ଡ ଲାଇନ୍ ବାହାରିଲା। ଗୋଟିଏ ଚାର୍ଜରୁ ମନେକର ଚାରୋଟି ଚାରୋଟି ଫିଲ୍ଡ ଲାଇନ୍ ବାହାରିଲା। ସେ କହୁଛି ଏଇ ଚାରୋଟି ଯୋଉ ଫିଲ୍ଡ ଲାଇନ୍ ବାହାରିଲା, ମନେକର ଏଠି ପଜିଟିଭ କ୍ୟୁ, ଗୋଟିଏ ଚାର୍ଜ ଥିଲା କ୍ୟୁ, ମନେକର ଆମେ ଏଠି ଦୁଇଟି ଚାର୍ଜ ନେଲେ 2Q। ତାହେଲେ ସେ କହୁଛି କ'ଣ, ଯଦି ମ୍ୟାଗ୍ନିଚ୍ୟୁଡ ଚେଞ୍ଜ ହେଲା ତାହେଲେ ତାର ଲାଇନ୍ ଗୁଡ଼ାକ ବି ମଧ୍ୟ ଚେଞ୍ଜ ହେବ। ଗୋଟେ କ୍ୟୁରେ ଯଦି ଚାରିଟା ଲାଇନ୍ ଆସିଲା, ତାହେଲେ ଦୁଇଟା କ୍ୟୁରେ କେତେଟା ଆସିବ? ଆଠଟା ଆସିବ। ଆଠଟା ଫିଲ୍ଡ ଲାଇନ୍ ଆସିବ। ବୁଝିଲା? ତାପରେ ନେକ୍ସଟ ହେଲା ଥାର୍ଡ ନା ଫୋର୍ଥ ପଏଣ୍ଟ? ଫୋର୍ଥ ପଏଣ୍ଟ ନାଇଁ କି? ଫୋର୍ଥ ପଏଣ୍ଟରେ କ'ଣ କହିଛି ନା the two electric field lines cannot intersect to each other. ସେ କହୁଛି ଦିଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ କେବେ ହେଲେ ପରସ୍ପରକୁ ଛେଦ କରିବେ ନାହିଁ। ମନେକର ଏଇଟା ଦିଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍, ଏଇଟା ହେଉଛି E1, ଏଇଟା ହେଉଛି E2। ସେମାନେ ମନେକର ଓ ପଏଣ୍ଟରେ ଛେଦ କରିଦେଲେ, ହେଲା କି? ମନେକର କ'ଣ କଲେ, ଓ ପଏଣ୍ଟରେ ଛେଦ କରିଦେଲେ। ଯୋଉ ଓ ପଏଣ୍ଟରେ ଆସିଲା, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ କ୍ରିଏଟ୍ କରିବା। ଏଇ ପଏଣ୍ଟରୁ ଏଇଠି ଗୋଟେ ଆସିଲା, ଏଇ ପଏଣ୍ଟରୁ ଏ ପାଖକୁ ଆସିଲା। ତାହେଲେ ସେ କହୁଛି କ'ଣ ନା ଗୋଟିଏ ପଏଣ୍ଟରେ କେବେ ହେଲେ ଦୁଇଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ କ୍ରିଏଟ୍ କରିବ ନାହିଁ। ଏଇଟା ହେଉଛି 1, ଏଇଟା ହେଉଛି 2। ବୁଝିଲେ କି? ତେଣୁକରି ସେ ଯୋଉ ପଏଣ୍ଟ ଇଣ୍ଟରସେକ୍ଟ କଲେ, କୋଉ ପଏଣ୍ଟରେ ଇଣ୍ଟରସେକ୍ଟ କଲେ? ଓ ପଏଣ୍ଟରେ। ଆଉ ଯୋଉ ଓ ପଏଣ୍ଟରେ ଇଣ୍ଟରସେକ୍ଟ କଲେ, ସେଇ ଓ ପଏଣ୍ଟରୁ ଆମେ କ'ଣ କଲେ? ଦୁଇଟା ଟ୍ୟାନଜେଣ୍ଟ ଡ୍ର କଲେ। କରିଦେଲା ପରେ ଆମକୁ ଏଠି କ'ଣ କଲା ନା ଦୁଇଟା ଇଲେକ୍ଟ୍ରିକ ଫିଲ୍ଡ ମିଳିଲା। ଏଠି ମିଳିଲା E1, ଏଠି ମିଳିଲା E2, ହେଲା କି? ତେଣୁକରି ସେ କହିବା କଥା ଯେକୌଣସି ଗୋଟିଏ ପଏଣ୍ଟରୁ କେବେ ହେଲେ ଦୁଇଟି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ କ୍ରିଏଟ୍ ହେବ ନାହିଁ, ଯେଉଁଟାକି ଇମ୍ପସିବୁଲ୍ ହେଲା, ଅସମ୍ଭବ। ତାପରେ ଆସିଲା, ଏଇଟା ହେଉଛି ଫୋର୍ଥ। ତାପରେ ଆସିଲା ଫାଇଭ। ଫାଇଭରେ କ'ଣ ନା the electric field lines are symmetric, ହେଲା କି? The electric field lines are symmetric to joining two charges. ମନେକର ଆମେ ଦୁଇଟା ଚାର୍ଜେସ୍ ନେଲା, ଏଇଟା ପ୍ଲସ୍ କ୍ୟୁ ଚାର୍ଜ ନେବା, ଏଇଟା ମାଇନସ୍ କ୍ୟୁ ଚାର୍ଜ ନେଲା। ଲାଇନ୍ ଜଏନିଂ କରୁଛି, ଏଇଟା ଜଏନିଂ ଲାଇନ୍ଟା। ସେଠି କ'ଣ କରିବ ନା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଅଫ୍ ଫୋର୍ସଟା ଯଦି କ'ଣ ପଜିଟିଭରୁ ଆସିକି ନେଗେଟିଭ ଆଡ଼କୁ ଗଲା, ଯେମିତି ଉପରେ ଗୋଟେ ଲାଇନ୍ ଗଲା, ସେଇଭଳି ତଳେ ବି ମଧ୍ୟ ସେଇଭଳି ଗୋଟିଏ ଲାଇନ୍ ଯିବ ସମ ପରିମାଣରେ।
ତାହେଲେ ଆକୁ କୁହାଯିବ କ'ଣ? The electric field lines are symmetric to joining two charges. ହେଲା କି? ଏଇ ପ୍ଲସ୍ ଚାର୍ଜେସ୍ ଯାଇକି ମାଇନସ୍ ଚାର୍ଜେସ୍ ଯଦି ଜଏଣ୍ଟ ହେଲା, ଉପରେ ଯେମିତି ଯାଇ ଗୋଟେ ଲାଇନ୍ କ୍ରିଏଟ୍ କଲା, ସେଇଭଳି ତଳେ ବି ମଧ୍ୟ ଗୋଟେ ଲାଇନ୍ କ୍ରିଏଟ୍ କରିବ। ହେଲା? ତାପରେ ଆସିଲା 6 ପଏଣ୍ଟ। ହେଲା, the tangent drawn from a line, it gives by it represent, ହେଲା କି? It gives by it represent to the direction of electric field intensity ବା ଇଲେକ୍ଟ୍ରିକ ଫିଲ୍ଡ। ବୁଝିଲା କି? ସେ କହୁଛି ମନେକର ଗୋଟେ କର୍ଭ ପାଥ ଅଛି, ସେ କର୍ଭ ପାଥରେ ଆମେ ଗୋଟେ, ହେଲା କି, ଏକ୍ସ ୱାଇ କର୍ଭ ପାଥ ଅଛି, ସେ କର୍ଭ ପାଥରେ ଆମେ ପି ପଏଣ୍ଟରେ ମନେକର ଗୋଟେ ଟାନଜେଣ୍ଟ ଡ୍ର କଲେ, ତାହେଲେ ଏଇ ଟାନ୍ କଲେ ଆଉ ସେ ଟାନଜେଣ୍ଟଟା ହିଁ ଡିରେକ୍ସନ ଜଣାଇବ କାହାର ନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର। କୋଉ ଜାଗାରେ ନା ଆଟ୍ that point. ହେଲା, ସେଇ ପଏଣ୍ଟରେ। ତାପରେ 7 ପଏଣ୍ଟ ହେଉଛି the electric field lines are perpendicular to the surface of the conductor. ସେ ଯୋଉ ଆମମାନଙ୍କର କଣ୍ଡକ୍ଟରଟେ ନେଲେ, ସେ କଣ୍ଡକ୍ଟର ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ାକ ତିଆରି କଲେ, ସେଗୁଡ଼ାକ ସବୁ କ'ଣ କରୁଛନ୍ତି ନା ପରପେଣ୍ଡିକୁଲାର। ହେଲା କି? ମନେକର ଏଇଟା ପଜିଟିଭ ଚାର୍ଜ ନେଲେ, ଏଇଟା ଗୋଟେ କଣ୍ଡକ୍ଟରଟେ, ସେ କଣ୍ଡକ୍ଟରରେ ଯୋଉ ଫିଲ୍ଡ ଲାଇନ୍ ଗୁଡ଼ାକ ଅଛନ୍ତି ସେମାନେ ସବୁ କ'ଣ ନା ପରପେଣ୍ଡିକୁଲାର। କାହା ପ୍ରତି ନା ସେ ସର୍ଫେସ୍ ପ୍ରତି। ମନେକର ଏଇଠି ଗୋଟେ କଣ୍ଡକ୍ଟରଟେ ନେଲେ, ସେ କଣ୍ଡକ୍ଟର ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ାକ ଆସୁଛି ସେଗୁଡ଼ା କ'ଣ ସବୁ ନା ପରପେଣ୍ଡିକୁଲାର। ହେଲା କି? ସେ ସର୍ଫେସ୍ ପ୍ରତି ସେମାନେ କ'ଣ ହଉଥିବେ ନା ପରପେଣ୍ଡିକୁଲାର ହଉଥିବେ। ବୁଝିଲା? ତାପରେ ଆସିଲା 8। 8 ନମ୍ବର କ'ଣ ଦେଇଛି ନା ସେ ଦେଇଛି parallel, straight, equidistance of electric field lines. ହେଲା କି? ସେ କହୁଛି parallel, straight, equidistance of electric field lines are uniform. Parallel, straight, equidistance of electric field lines are uniform electric field lines. ହେଲା? ଦେଖ, ଏଇଟା ହଉଛି ଲାଇନ୍ ଗୁଡ଼ାକ। ହେଲା, ବୁଝିଲା କି? ସେ କହୁଛି ଏଇଟା ହଉଛି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ିକ। ସେ କ'ଣ କରୁଛନ୍ତି? ପରସ୍ପରକୁ ପାରାଲାଲ, ତା ସହିତ ଷ୍ଟ୍ରେଟ୍, ଆଉ ସେମାନେ ପରସ୍ପରକୁ କ'ଣ କରୁଛନ୍ତି? ଇକ୍ୱିଡିଷ୍ଟାନ୍ସ। ଏଇଟା ଯଦି 2 cm, ଏଠି ମଧ୍ୟ 2 cm, ଏଠି ମଧ୍ୟ 2 cm, ଏଠି ମଧ୍ୟ 2 cm। ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ବି ମଧ୍ୟ ସେମ୍। ଏଇ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ିକ, ହେଲା କି, ଯଦି ଷ୍ଟ୍ରେଟ୍ ହେଇଥିବେ ବା ସେମାନେ ତ ଷ୍ଟ୍ରେଟ୍ ଓବିୟସଲି, ପାରାଲାଲ ଆଉ ଇକ୍ୱିଡିଷ୍ଟାନ୍ସ ହେଇଥିବେ, ତାହେଲେ ତାକୁ କୁହାଯିବ କ'ଣ ନା ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ। ହେଲା, ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ। ସେଇଭଳି ଯଦି ସେମାନଙ୍କ ଭିତରେ କ'ଣ ଥିବ, ପାରାଲାଲ ନଥିବେ ବା ଇକ୍ୱିଡିଷ୍ଟାନ୍ସ ନଥିବେ, ମନେକର ଏମିତି ଇଲେକ୍ଟ୍ରିକ ଲାଇନ୍ ଗୁଡ଼ାକ ଥିବ, ବୁଝିଲା କି? ଏମାନେ ପାରାଲାଲ ନୁହନ୍ତି। ଏଠି ଡିଷ୍ଟାନ୍ସ 3 cm ହବ ବୋଲେ ଏଠି କେତେ ଅଛି? 1 cm ଅଛି। ଏଠି 4 cm ହବ ବୋଲେ ଏଠି କେତେ? 1 cm ଅଛି। ତାହେଲେ ସେମାନଙ୍କ ଭିତରେ ଡିଷ୍ଟାନ୍ସ କ'ଣ ଇକ୍ୱାଲ ନାହିଁ। ତେଣୁକରି ଏମାନେ କ'ଣ ନା non uniform Electric field line.
electric field.
ହେଲା, ଇଏ ହେଉଛି 8 ନମ୍ବର। ତାପରେ ଆସିଲା 9 ନମ୍ବର। ଦେଇଛି under electrostatic condition, the electric field absent in the inside the conductor। ବୁଝିଲା? ସେ କହୁଛି under electrostatic condition. Electrostatic means କ'ଣ? ଚାର୍ଜ ଆଟ୍ ରେଷ୍ଟ ହେଲା କି? ଚାର୍ଜ ଯଦି ମୁଭ୍ କରିବ, ତାହେଲେ ସେଠି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ଚାର୍ଜ ଏଠି ମୁଭ୍ କରିବାର ନାହିଁ, ଚାର୍ଜ କ'ଣ କରୁଛି? ରେଷ୍ଟ ନେଇଯାଇଛି। ତାହେଲେ ସେଠି ସେ କଣ୍ଡକ୍ଟର ଇନସାଇଡ୍ରେ କ'ଣ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ଆବସେଣ୍ଟ, ଅର୍ଥାৎ ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ। ବୁଝିଲା? ତାପରେ 10 ନମ୍ବର। 10 ନମ୍ବର କ'ଣ କହିଛି ନା, ଦିଟା ଯଦି ସିମିଲାର ଚାର୍ଜ ନେବା, ମନେକର ଏଠି ପ୍ଲସ୍ କ୍ୟୁ ଚାର୍ଜ ନେବା, ଏଠି ପ୍ଲସ୍ କ୍ୟୁ ଚାର୍ଜ ନେବା, ସିମିଲାର ଚାର୍ଜ ହେଲା କି? ଏଟା ହେଉଛି ସିମିଲାର ଚାର୍ଜ। ଯଦି ଆମେ ସିମିଲାର ଚାର୍ଜ ନେବା, ସେଥିରେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ଆସୁଛି। ଏଟା ଗୋଟେ ଲାଇନ୍ ମନେକର ଜଏନ୍ କରିଦେଲେ, ଏଟା ଗୋଟେ ଲାଇନ୍ ହେଲା କି? ଜଏନ୍ କରିଦେଲେ, କରିଦେଲା ପରେ ସେ କହୁଛି କ'ଣ, ଏଥିରୁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ବାହାରୁଛନ୍ତି, ହେଲା କି? ଏଠୁ ମନେକର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଏମିତି ବାହାରିଲା, ଏଠୁ ମନେକର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୋଟେ ବାହାରିଲା। ବାହାରିଲା ପରେ ଦେଖିବେ, ଇଏ ହେଉଛି ପଜିଟିଭ ଲାଇନ୍, ଇଏ ହେଉଛି ପଜିଟିଭ ଲାଇନ୍। ଏମାନଙ୍କ ଭିତରେ କ'ଣ ରିପୁଲସିଭ ହେଇଯିବେ। ଇଏ ପାଖକୁ ମୁଭ୍ କରିବ, ଇଏ ପାଖକୁ ମୁଭ୍ କରିବ। ବୁଝିଲା? ସେଇଭଳି ଇଏ ବି ମଧ୍ୟ ଆସିଲା, ଇଏ ଏମିତି move କରିବ। ବୁଝିଲା? ତେଣୁକରି ସେ କହୁଛି, ଯଦି ପଜିଟିଭ ଚାର୍ଜ ହେଇଥିବ, ତାହେଲେ ସେମାନଙ୍କ ମଧ୍ୟରେ ଯୋଉ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ାକ ଅଛି, ସେଗୁଡ଼ା କ'ଣ ହେବେ? ସବୁ ରିପୁଲସିଭ ହେବେ। ବୁଝିଲା? ଯଦି ଅନଲାଇକ୍ ଚାର୍ଜେସ୍ ହେଇଥିବେ, ହେଲା କି? ଏଇଟା ସିନା ଏଇଟା ହେଉଛି ଲାଇକ୍ ଚାର୍ଜେସ୍, ଦିଟାକ ଇକ୍ୱାଲ। ଯଦି ଅନଲାଇକ୍ ଚାର୍ଜେସ୍ ହେଇଥିବେ, ଏଇଟା ମନେକର ପଜିଟିଭ ଥିବ, ଏଇଟା ମନେକର କ'ଣ ଥିବ? ନେଗେଟିଭ ଥିବ। ତାହେଲେ ପଜିଟିଭରୁ ନେଗେଟିଭ ଆଡ଼କୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ା କ'ଣ କରିବ? ସବୁ ମୁଭ୍ କରିବ। ବୁଝିଲା? ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବା ଇଲେକ୍ଟ୍ରିକ୍ ଲାଇନ୍ ଅଫ୍ ଫୋର୍ସ। ହେଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଅବଶିଷ୍ଟ।